ଗୋଲାମୁଣ୍ଡା ଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ଜୀଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରବାର, ଗୋଲାମୁଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଗୋଲାମୁଣ୍ଡା ବ୍ଲକ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ ସହ ବ୍ଲକର ସମସ୍ତ ଅଧିକାରୀ ସମେତ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 265 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 148ଟି ଆବାସ ଘର ସମସ୍ୟା ଅଭିଯୋଗ, ଦୁଇଟି ପିଡିଏସ୍ ଚାଉଳ ସମସ୍ୟା, ପାଞ୍ଚଟି ଭତ୍ତା ସମସ୍ୟା, 110ଟି ଅନ୍ୟାନ୍ୟ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ସେଥିମଧ୍ୟରୁ 21ଟି ଅଭିଯୋଗର ସମାଧାନ ତତ୍କ୍ଷଣାତ୍ କରାଯାଇଥିଲା। କଳା ସାଂସ୍କୃତିକ ସଂଘ ସଭାପତି ପ୍ରଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ପରିବେଷଣ କାର୍ଯ୍ୟ ହୋଇଥିଲା। ଏହି ଶିବିରରେ ଚିଚିଆ ସମିତି ସଭ୍ୟ ସନ୍ତୋଷ ପଟେଲ ଦୁଇଟି ପଦବୀ ଯଥା ଲାଖୁରଭଟା ଗାଁ ସାଥୀ ଓ ଚିଚିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ଦୀର୍ଘ ଦିନ ଧରି ଦାୟିତ୍ୱ ଗ୍ରହଣ କରୁଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଛି। ତେବେ ଜିଲ୍ଲାପାଳ କିଭଳି ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଏବଂ ଗୋଲାମୁଣ୍ଡା ଜନକଲ୍ୟାଣ ସଂଘ ପକ୍ଷରୁ ସାମ୍ବାଦିକ ଭବନ ପ୍ରତି ସରକାରୀ ଜମି ଯୋଗାଇ ଦେବାକୁ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଜମି ଯୋଗାଇ ଦେବାକୁ ତହସିଲଦାରଙ୍କୁ ଅନୁମତି ଦେଇଥିଲେ। ଅଭିଯୋଗ ପତ୍ର ଦାଖଲ ସମୟରେ ସଂଘ ସଭାପତି ରାମକୁମାର ସେନାପତି, ଉପସଭାପତି ଲବଜି ପଟେଲ, ସଭ୍ୟ ପ୍ରିୟକୃଷ୍ଣ ପଟେଲ, ବିଶିକେଶନ ଜ୍ୟୋତିଷ, ମହେନ୍ଦ୍ର ଦାସ ଓ ଶ୍ୟାମସୁନ୍ଦର ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।